ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେ ବାସ୍ତୁ ସମସ୍ୟା ସମାଧାନ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ କିଛି ଆଲୋଚନା କରିବା। ଆପଣମାନଙ୍କର ମତାମତକୁ ପାଥେୟ କରି ସାରେ ଗୃହ ମଧ୍ୟରେ ଗୃହର ମୁଖଟି ପୂର୍ବକୁ ରହିବା ଶୁଭ କିମ୍ବା ଉତ୍ତରକୁ ରହିବା ଶୁଭ, ଦକ୍ଷିଣକୁ ରହିବା ଶୁଭ ନା ପଶ୍ଚିମକୁ ରହିବା ଶୁଭ, ଗୃହ ମଧ୍ୟକୁ କେଉଁ ମୁଖ କରି ପ୍ରବେଶ କଲେ ଶୁଭାଶୁଭ ହୋଇପାରିବ, ଏ ହେଉଛି ଆପଣମାନଙ୍କର ମତାମତ। ବହୁତ ବ୍ୟକ୍ତିମାନଙ୍କର ମତାମତ ସାରେ ଗୃହର ମୁଖ୍ୟ ଦ୍ୱାରଟି ପୂର୍ବକୁ ଏବଂ ଉତ୍ତରକୁ ରହିଲେ ବହୁତ ଶୁଭାଶୁଭ ହୋଇଥାଏ। ଏହା ଠିକ୍, ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଅଛି। କିନ୍ତୁ ଧରାଯାଉ ଆପଣ କୌଣସି ପ୍ଲଟିଂରେ ଗୋଟେ ମଧ୍ୟମ ଜାଗାରେ କ୍ରୟ କରିଛନ୍ତି, ସେଠି ପୂର୍ବ ପଟେ ଆଉ ଗୋଟେ ପ୍ଲଟ୍ ଅଛି, ଉତ୍ତର ପଟେ ଗୋଟେ ପ୍ଲଟ୍ ଅଛି। ଆପଣ ଜାଣିଛନ୍ତି ପୂର୍ବକୁ ମୁଖ କଲେ ଶୁଭ, ଉତ୍ତରକୁ ମୁଖ କଲେ ଶୁଭ, କିନ୍ତୁ ଆପଣଙ୍କ ରାସ୍ତାଟି ଦକ୍ଷିଣ ପଶ୍ଚିମ ପଟେ ରହିଯାଇଛି, ସେଠି କ'ଣ କରିବେ? ସେ ସ୍ଥାନରେ ସେଇ ବିଦ୍ୟାଟି କ'ଣ ପ୍ରଯୁଜ୍ୟ ହୋଇପାରିବ କି? ଦେଶକେ ଫାଙ୍କେ ନଈକେ ବାଙ୍କେ। ତେଣୁ ସ୍ଥାନ କାଳ ପାତ୍ର ଅନୁସାରେ ଆପଣଙ୍କର ବୁଦ୍ଧି ବିବେକ ଜ୍ଞାନକୁ ପ୍ରଯୁଜ୍ୟ କରାଯାଇଥାଏ। ରାସ୍ତା ମୁଖ୍ୟ ରାସ୍ତାକୁ ଦେଖି ଗୃହଟି ନିର୍ମାଣ କରାଯାଏ। କିନ୍ତୁ ସଦା ସର୍ବଦା ଗୋଟିଏ କଥା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ଏଇ ଯେଉଁ ଚାରୋଟି ଦିଗ, ଚାରୋଟି କୋଣ, ଅର୍ଦ୍ଧ ଉର୍ଦ୍ଧ୍ୱ, ଏ ଯେଉଁ 10 ଦିଗପାଳ ରହିଲେ, ଆଉ ଯେଉଁ 8ଟି ଯେଉଁ ରହିଲା କୋଣ, ମାନେ ଚାରି ଦିଗ ଚାରି କୋଣ, ଇଏ ଅଷ୍ଟ ଦିଗପାଳକୁ ଅଷ୍ଟଚଣ୍ଡୀ କୁହାଯାଇଥାଏ। ତେଣୁ ଯେଉଁ ଅଷ୍ଟଦଳ ପଦ୍ମଟି ପୋତା ଯେଟା 8ଟି ପାଖୁଡ଼ା ଥାଏ, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ଥାଏ ସିଏ ହେଉଛି 50 ଭାଗ ଶୁଭାଶୁଭ ମିଳିଥାଏ। ତେଣୁ ତାହା ମଧ୍ୟ ଭାଗ କରାଯାଇଥାଏ। ଯେଉଁ 16-17 ଜଣ ବାସ୍ତୁବିତ୍ ମାନେ ଥିଲେ, ତାର ମାଧ୍ୟମ ପ୍ରଥମରେ ଯିଏ ଭାଗ କରିବେ ସଦା ସର୍ବଦା ବାମରୁ ଦକ୍ଷିଣକୁ ଏମିତି ମନେ ନେଉଛି। ତେଣୁ ଯେଉଁ ସ୍ଥାନରେ ରୋଡ଼କୁ ମୁଖ୍ୟ ରାସ୍ତାକୁ ମୁଖ କରି ଛିଡ଼ା ହେଲେ ବାମରୁ କାଟି ଆଣିବେ। ଆପଣଙ୍କ ରାସ୍ତା ବା ଗୃହର ପ୍ରସ୍ଥ କେତେ ଅଛି ତାକୁ 8 ଭାଗ କରିବେ, ଗୋଟେ ଭାଗ କେତେ ପଡ଼ିଲା, କାହିଁକିନା ସାଧାରଣତଃ ଯିବା ପାଇଁ 4 ଫୁଟ ଦରକାର। ତେଣୁ ପ୍ରଥମେ ରଖିବେନି, ପ୍ରଥମେ ଶରୀର ଉପରେ ପ୍ରଭାବ ପଡ଼ିବ, ରୁଗ୍ଣ ରହିବେ। ଦ୍ୱିତୀୟରେ ଧନ, ତୃତୀୟରେ ବନ୍ଧୁ, ଚତୁର୍ଥରେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିପୁଳାଚ, ଅଷ୍ଟମେ ମୃତ୍ୟୁଯୋଗ। ତେଣୁ 4 5 3 4 5 ଏଇ ବ୍ୟବଧାନ ମଧ୍ୟରେ ବହୁତ ସିଦ୍ଧାନ୍ତ ବାସ୍ତୁବିତ୍ମାନଙ୍କର ମତକୁ ପାଥେୟ କରି ବନ୍ଧଟି ନିରୂପଣ କରାଯାଇଥାଏ ବା ପାଚେରୀଟି ନିରୂପଣ କରାଯାଇଥାଏ। ଗୃହ ମଧ୍ୟରେ କେଉଁ ଗୃହର ମୁଖ କେଉଁ ଦିଗକୁ ରହିବ, ଆପଣମାନଙ୍କର ମତାମତ ବହୁତ ବ୍ୟକ୍ତିମାନଙ୍କର ମତ ରହିଛି। ଦେଖନ୍ତୁ, ଗୃହରେ ରହିଣ ପାର୍ଥ ବିହିତ ବହିତ କର୍ମ କରି ସେ କର୍ମଟି ପାର୍ଥ କେହି ନୁହେଁଟି ସରେ। ଗୃହରେ ପ୍ରଥମେ ଦେଇ ପିଣ୍ଡ ବା ଈଶାନ୍ୟ ସ୍ୱର ଯାହାକୁ ଆମେ କହୁଛେ, ପ୍ରଥମେ ଦେବ ଗୃହ ପ୍ରଥମେ। ତେଣୁ ଦୁଇଟି କାନ୍ଥ ଦୁଇଟି ସରଳରେଖା ଗତି କଲେ ଯେଉଁ କୋଣ ତିଆରି ହୁଏ ତାକୁ କୁହନ୍ତି ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ। ତେଣୁ ପୂର୍ବ ଉତ୍ତର କୋଣରୁ ଘରର ନାଗ ବା ଘରର ଦିଗ ବା ଏଇ ଯେଉଁ ସକାରାତ୍ମକ ଉର୍ଜାଟି ତିଆରି ହୋଇଥାଏ। ତେଣୁ ସେଇ କୋଣରୁ ଘରଟି ହେଲେ ଅଟୋମେଟିକ୍ ଘରର ମୁଖ ରହିବ ପଶ୍ଚିମକୁ। ଆପଣ ଘର ଭିତରକୁ ପ୍ରବେଶ କରିବେ ପୂର୍ବ ମୁଖା ହେଇକି। ସେ ସ୍ଥାନ ଯେଉଁ ଘରଟି କଲେ ସେଟା ହେଲା ବିଶ୍ରାମ କକ୍ଷ। ବିଶେଷ ଭାବରେ ଶ୍ରମ ଲାଘବ ହୋଇଥିବା ତାକୁ ବିଶ୍ରାମ କକ୍ଷ କୁହାଯାଇଥାଏ। ତେଣୁ ଆପଣ ଯେଉଁ ଚିନ୍ତା ଚେତନା ବିଚାର ବିମର୍ଶ ମଧ୍ୟରେ ବିକ୍ଷିପ୍ତ ଏବଂ ହେଇ ଆସିଛନ୍ତି, ତେଣୁ ବିଶେଷ ରୂପରେ ଶ୍ରମ ଲାଘବ କରିବା ପାଇଁ ପୂର୍ବ ମୁଖା ହେଇକି ଗୃହ ମଧ୍ୟରେ ପ୍ରବେଶ କରିବେ, ଶାନ୍ତିରେ କିଛି ସମୟ ପାଇଁ ବିଶ୍ରାମ କରିବେ। ଶ୍ରମ ଲାଘବ ହେଲେ ପୁନର୍ବାର କର୍ମକ୍ଷେତ୍ରକୁ ଯିବେ। ତେଣୁକରି ଆପଣ ଜାଣିପାରିଲେ ଗୃହର ମୁଖଟି ପଶ୍ଚିମକୁ ହେବା ଦରକାର ଏବଂ ଦକ୍ଷିଣକୁ ହେବା ଦରକାର। ଏହାଦ୍ୱାରା କ'ଣ ହୋଇଥାଏ, ଆପଣଙ୍କର ମୁଖ ଗୃହ ମଧ୍ୟକୁ ପ୍ରବେଶ କଲେ ପୂର୍ବ ମୁଖାଇ ପ୍ରବେଶ କରୁଥିବେ କିମ୍ବା ଉତ୍ତର ମୁଖାଇ ପ୍ରବେଶ କରୁଥିବେ।
ବହୁତ କ୍ଷେତ୍ରରେ ମୋତେ ମଧ୍ୟ ପ୍ରଶ୍ନ କରନ୍ତି, ସାର୍, ଏଇ ବୃନ୍ଦାବତୀ କେଉଁଠି ରଖିବେ? ମୁଁ କହେ, ବୃନ୍ଦାବତୀ କେଉଁଠି ରଖିବେ, ଛାତ ଉପରେ ରଖିବେ କି ସାଇଡ଼ରେ ରଖିବେ, ସେମିତି ସ୍ଥାନ ନିର୍ଦ୍ଦିଷ୍ଟ ନିରୂପଣ ହୋଇନାହିଁ। ଆପଣଙ୍କର ସହଜ ସୁଗମ ପାଇଁ ଯେଉଁଠି ରଖିବେ ରଖନ୍ତୁ, କିନ୍ତୁ ଯେତେବେଳେ ଧୂପ ଦୀପ ନୈବେଦ୍ୟ ବା ପ୍ରଣାମଟିଏ କରିବେ, ଆପଣଙ୍କର ମୁଖ ଯେମିତି ପୂର୍ବକୁ କିମ୍ବା ଉତ୍ତରକୁ ରହିବା ଦରକାର। ନା ସାର୍, ଘରୁ ବାହାରିଲା ବାମ ପଟେ ରହିବ ନା ଦକ୍ଷିଣ ପଟେ ରହିବ, ସେମିତି ମୁଁ କହିପାରିବିନି। ଆପଣଙ୍କର ସୁବିଧା ଅନୁସାରେ ମୁଁ କହିଥିବି ବାମ ପଟେ ରଖିବ, ସେଠି ଅସୁବିଧା ହେଇଥିବ, ରଖିପାରିବେ ନାହିଁ। ମୁଁ କହିଥିବି ଦକ୍ଷିଣ ପଟେ ରଖନ୍ତୁ, ସେଠି ସୁବିଧା ଅସୁବିଧା ହେଇଥିବ। ତେଣୁ ଏଇଭଳି ସ୍ଥାନରେ ନିରୂପଣ କରିବେ ଯେମିତି ଆପଣଙ୍କୁ ସହଜ ସୁଗମ୍ୟ ହେଇପାରିବ। ତେଣୁ ଘରଟି କେଉଁ ସ୍ଥାନରେ କରିବେ, ବିଜ୍ଞାନ ସହମତି ହିସାବରେ ଆପଣଙ୍କୁ ବୁଝେଇଦେଲି। ଯାହା ମୋତେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି ଶାସ୍ତ୍ର ସିଦ୍ଧାନ୍ତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ। କିନ୍ତୁ ଗୃହର ମୁଖ୍ୟ ଦ୍ୱାରଟି ସଦା ସର୍ବଦା ଯଦି ଦୁଇ ଭାଗରେ ଘର କରୁଛନ୍ତି, ଧର ବାମ ପାର୍ଶ୍ୱରେ ଘର, ଦକ୍ଷିଣ ପାର୍ଶ୍ୱରେ ଘର, ମଧ୍ୟମ ଘର। ବହୁତ ବ୍ୟକ୍ତି କୁହନ୍ତି, ସାର୍, ଘର ବନ୍ଧ ଏପଟକୁ ସେପଟ ସିଧା ରହିବା ଅନାବଶ୍ୟକ। ଆବଶ୍ୟକ ଅନାବଶ୍ୟକ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ, କିନ୍ତୁ ଆପଣ ଅନୁଭବ ଅନୁଭୂତି କରନ୍ତୁ। ଜଗନ୍ନାଥଙ୍କ ମନ୍ଦିରର ଗତି ଅନୁସାରେ ସିଂହଦ୍ୱାର, ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ତାର ଗତି ଦେଖନ୍ତୁ ଭଲ। ଆପଣ ତାକୁ ବକର କେମିତି କରିବେ? ଖାଲି ଜ୍ୟେଷ୍ଠ ଏବଂ କନିଷ୍ଠ ରଖିଦେଲେ ତାର ଅଟୋମେଟିକ୍ ଭାବ କମିଯିବ। ତେଣୁ ପ୍ରବେଶ ସହିତ ପ୍ରସ୍ଥାନ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ବିଶ୍ୱକର୍ମା ଏବଂ ଯେଉଁ ମୟଦାନବ ଦୁଇ ଜଣ ବାସ୍ତୁବିତ୍ ଥିଲେ, ସେ ଯାହା ସିଦ୍ଧାନ୍ତ କରିଛନ୍ତି ସେଇ ଅନୁସାରେ କାର୍ଯ୍ୟ କରାଯାଉଅଛି। ବହୁତ ବ୍ୟକ୍ତି ବିଶେଷ ମାନେ କ'ଣ କରନ୍ତି ନା, ମାନେ ଭାଗ ଦେଇଥିବେ, ଭାଗଟି ମନ ଗଢ଼ା ହେଇଯାଇଥିବ, ଖାଲି 17/8 ଅନୁରାଧା ନକ୍ଷତ୍ର ବିଚାର ଅଛି। କାହିଁକି ନା ଭୂମିପୁତ୍ର ମଙ୍ଗଳ, ମଙ୍ଗଳଙ୍କର ଯୋଡ଼େ ରାଶି, ଗୋଟେ ହେଉଛି ମେଷ ଏବଂ ବିଛା। ମେଷରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ, ଦ୍ୱିଜା, କୃତିକା। ଅଶ୍ୱିନୀ ହେଲା କେତୁ, ଦ୍ୱିଜା ହେଲା ଶୁକ୍ର, କୃତିକା ହେଉଛି କ'ଣ ରବି। ଅଶ୍ୱିନୀ ଦେବ, ତେଣୁ ଖଣ୍ଡିତ ଅବସ୍ଥାରେ ରହିଲେ। ଦ୍ୱିଜା ହେଲା ଶୁକ୍ର, ନାରୀ, ଶୁକ୍ର ହେଲେ ନାରୀ କାରକ, କୃତିକା ହେଲେ ଦାନବ ଗଣ, ତେଣୁକରି ଏକୁ ବନ୍ଦ କରିଦେଇଛନ୍ତି। ବିଛା ରାଶି ତିନୋଟି ନକ୍ଷତ୍ର, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ବିଶାଖା ହେଲା ଦାନବ, ଅନୁରାଧା ହେଲା ଦେବ, ଜ୍ୟେଷ୍ଠା ହେଲା ଦାନବ। ତେଣୁ ପ୍ରାୟ କ୍ଷେତ୍ରରେ ଭାଗ ବିଶେଷ କରି କଟାଯାଇଥାଏ। ଦେଖିବେ ଆପଣଙ୍କ ଘର ମଧ୍ୟରେ ଯେଉଁ ଭାଗ କାଗଜଟି ଥିବ, ମାନେ କହୁଛି ମୋ ନିଜ ଅନୁଭୂତିରୁ ଯେତିକି ମୁଁ ସଂଗ୍ରହ କରିଅଛି, ସେ କାଗଜରେ ଆପଣଙ୍କର ରାଶି ନକ୍ଷତ୍ର ଯାହା ଥାଉ ସେଥିରେ କିଛି ନାହିଁ, କିନ୍ତୁ ଭାଗଟି କଟାଯାଇଥିବ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ସେ ଆୟ ବ୍ୟୟ ଯାହା ଥାଉ, କିନ୍ତୁ ଉପରେ ଲେଖାଥିବ 8 ଆୟ ବ୍ୟୟ 1। ସମସ୍ତଙ୍କର ଏଇ ଗୋଟିଏ ଗଣିତ କଷା ହେଇଥିବ, କିନ୍ତୁ ମନ ଉପରେ ପ୍ରଭାବ ପଡ଼ିବା ପାଇଁ। ଏଡ଼େ ଶାସ୍ତ୍ରରେ ପଛେ 8 ଆୟ 5 ବ୍ୟୟ ଥାଉ, 7 ବ୍ୟୟ ଥାଉ, କିନ୍ତୁ ଏଇ ଗୋଟେ କଥା, ନବାଂଶ 5 1 ନାଶ ପୃଥିବୀରେ, ସେଇଟା ପଛେ ଧୂଳି ଜଳରେ ନାଶ ପଡ଼ୁଥାଉ ଗଣିତ କହିବା। 7 ଗଜବନ୍ଧ କିନ୍ତୁ ଦିଆଯାଇଥିବ ଗୋଟେ କୋଣରେ, କାକବନ୍ଧ କି ଖରବନ୍ଧ କି ଶ୍ୱାନବନ୍ଧ ଦିଆଯାଇଥିବ ନା। ଗଜ କହିଲେ ହାତୀ, ମଧ୍ୟମ ଭାଗରେ ବନ୍ଧଟି ରହିଥାଏ। ଯଦି ଆମେ ଯଦି ସିଦ୍ଧାନ୍ତ ଅନୁସାରେ ଦେଖିବା, ତେବେ ପଶ୍ଚିମ ଏବଂ ଉତ୍ତର ବାୟୁ କୋଣ ପାଖରେ ଗଜବନ୍ଧ ରହୁଛି, ଯେଉଁ ବନ୍ଧ 8ଟି ରହିଯାଇଛି। ଇଏକୁ ଯଦି ବିଚାର ବହୁତ କିଛି ଯଦି ଆମେ ଆଲୋଚନା କରିବା, ଖାଲି ତର୍କ ବିତର୍କ ହେବ। ମୁଁ ସଦା ସଦା ସହଜ ସୂକ୍ଷ୍ମରେ ସାଧ୍ୟ କେମିତି କରିବା। 5ଟି ସିଦ୍ଧାନ୍ତ: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ବହୁତ ବ୍ୟକ୍ତିମାନେ ଫୋନ୍ କରି କହନ୍ତି, ସାରେ, ଆଉ ସେ ଆମର ଖଟଟା କେଉଁ ପଟେ ରଖିବୁ ଆଜ୍ଞା, ଡ୍ରେସିଂ ଟେବୁଲଟା କେଉଁ ପଟେ ରଖିବୁ? ମୁଁ ଆରେ ସେ ସିଦ୍ଧାନ୍ତ ତ ବାସ୍ତୁ ସିଦ୍ଧାନ୍ତ ନାହିଁ, ଏଇଟା ତ ମନ ଗଢ଼ା ଗୋଟେ ଅତି ରଞ୍ଜିତ କରି ଲେଖାଯାଇଛି। ଗୋଟିଏ ବଖରା ଘର ଭଡ଼ା ନେଇଛନ୍ତି ଆପଣଙ୍କ ପାଖରେ 10-15 ହଜାର ଦରମା ପାଉଛି, ସେଠି କ'ଣ ସେ ପାଠଟି କାମ ଲାଗିବ କି? କେଉଁଠି ମାନେ ରଖିବେ ଖଟଟି? ଖଟଟି ସାଧାରଣତଃ ପକେଇବେ ପୂର୍ବ କିମ୍ବା ଦକ୍ଷିଣ ମୁଖ ହେଇକି ରହିପାରିବ ଶୟନ ପାଇଁ, ମୁଣ୍ଡଟି ରହିବ। ଡ୍ରେସିଂ ଟେବୁଲ କେଉଁଠି ରଖିବେ? ଆପଣ ସେ ଘର ଭିତରେ ଯେଉଁଠି ସହଜ ସୁଗମ ହେବ ସେଠି ରଖିବେ ବାଧ୍ୟ ହେଇକି, ଆଉ କ'ଣ କରିବେ? ସେଠି ଦେଖା ନ ଯିବା ପାଇଁ ଯଦି ଖଟକୁ ବେଡ଼କୁ ଦେଖାଗଲା, ସେଠି କବାଟ ପକେଇଦେବେ, ଏତିକି ସୁବିଧା। ଏଠି ରଖିବେ ସେଠି ରଖିବାକୁ ଆଉ ସେ ରୁମ୍ ଛାଡ଼ିବେ, ଖାଲି ସେମିତି ରୁମ୍ ଖୋଜୁ ଖୋଜୁ ବେଳ ପଳେଇବ। ଟଙ୍କା ପାଉଥିବେ 10,000, ରୁମ୍ ପାଇଲା ବେଳକୁ 15,000 ଟଙ୍କା, ସେମିତି ସୁବିଧା ବି ମିଳିବ। କେତେ ଗୁଡ଼ିଏ ସ୍ଥାନରେ ପ୍ରଯୁଜ୍ୟ ହେଇପାରିବ, କିନ୍ତୁ ନିହାତି ପ୍ରଯୁଜ୍ୟ ହେବ ଯେଉଁଠି ନୂତନ ବାସ୍ତୁ କରୁଛନ୍ତି, ସେଠି କେମିତି ଭୂମି ସଂସ୍କରଣ ହେବ, ଭୂମି ଶୋଧନ ହେବ, ସଠିକ ମାଧ୍ୟମରେ ପୂଜା ହେବ, ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଅଷ୍ଟଳ ପଦ୍ମ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ଆମର ଯେଉଁ ଅଷ୍ଟଚଣ୍ଡୀ ଶାସ୍ତ୍ର ସିଦ୍ଧାନ୍ତ, ପୂର୍ବରେ ବ୍ରାହ୍ମଣୀ, ଅଗ୍ନିକୋଣରେ କୌମାରୀ, ଦକ୍ଷିଣରେ ବାରାହୀ, ନୈଋତ୍ୟ ନାରାୟଣୀ, ପଶ୍ଚିମରେ ଇନ୍ଦ୍ରାଣୀ, ବାୟୁକୋଣରେ ଚାମୁଣ୍ଡା, ଉତ୍ତରରେ ମାହେଶ୍ୱରୀ, ଐଶାନ୍ୟରେ ଲକ୍ଷ୍ମୀ, ଏଇ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ଅଷ୍ଟଦିଗପାଳ ବୋଲି କୁହାଯାଇଛି। ୟାକୁ ଯେଉଁ ଅଷ୍ଟଳ ପଦ୍ମଟି ପୋତାଯାଏ, ତାହାର ଗତିକି ଅନୁସାରେ ଯଦି ପୋତିଲେ ଭଲ କଥା, ନହେଲେ ବ୍ରହ୍ମସ୍ଥାନ ନିରୂପଣ କରି ପୋତିବେ। ସେଇ ତାର ପ୍ରଭାବ ମଧ୍ୟ ବାସ୍ତୁକର୍ତ୍ତା ଉପରେ ପ୍ରଭାବ ପଡ଼ିଥାଏ। ଗଣିତ ଯେଉଁ ଆପଣ ଦେବ କି ଦାନବ ମାନବ, ଆପଣ ବାସ୍ତୁ ନକ୍ସାଟି କ'ଣ କଟାଯାଇଛି, ସୋ ରାଶି ସୋ ନକ୍ଷତ୍ର, ନକ୍ଷତ୍ର ଆଧିପତି ନକ୍ଷତ୍ର ସୋ ଗଣ ପ୍ରତିପଦ। ତେଣୁ ଖାଲି 17/8 ଅନୁରାଧା ନକ୍ଷତ୍ର ବିଛା ରାଶି କଷା ହେଇଥିବ, ଆପଣ ଦାନଗଣ ହେଇଥିବ, ବହୁ ଜାଗାରେ ଘର ବି ହେଇପାରୁନି। ସାର୍ ଦେଖନ୍ତୁ, ଯେଉଁ ଶାସ୍ତ୍ରବିତ୍ତି ମାନେ ଲେଖିଛନ୍ତି ଏଇ ରାଶି ନକ୍ଷତ୍ରକୁ ଏଇ ରାଶି ନକ୍ଷତ୍ର ଶୁଭ, ଉତ୍ତମ, ମଧ୍ୟମ, ଅଧମ। କିନ୍ତୁ ମୁଁ ଧର ଯେ ଗୋଟିଏ ଜାଣିଛି ଲେଖିଦେଇଗଲି, ସେ ଆପଣଙ୍କର 100 ଭାଗ ଦେଲେ 100ରୁ 30ଟା ଘର ହେଇଥିବ, ଆଉ 70 ହେଇନଥିବ ନା। ପ୍ରଥମେ ଜାତକରେ ଚତୁର୍ଥାଧିପତିର ଦଶା ବା ଅନ୍ତର୍ଦଶା ଆସୁଛି ନା ନାହିଁ, ଗୋଚରରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଅଛନ୍ତି କି ନାହିଁ, ମୁଁ ଯେଉଁ ସମୟରେ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ମାନେ ଭୂମିଟି କାଟିବି ତା ରାଶି ନକ୍ଷତ୍ର ସମ୍ବନ୍ଧାବଦ୍ଧ ହେଉଛି କି ନାହିଁ, ତାପରେ ଯେଉଁ ଦିନ ଦେବି ସେଦିନ ଚନ୍ଦ୍ରଶୁଦ୍ଧି ଘାତ ବାରକୁ ନକ୍ଷତ୍ରକୁ ମାନେ ତାକୁ ଯୋଗକାର ଦେଖିବି କେଉଁ ଲଗ୍ନରେ ଦେଉଛି, ଲଗ୍ନକୁ ଶୁଭଗ୍ରହଙ୍କ ଦୃଷ୍ଟି ଅଛି ନା। ବିଶେଷ କରି ଶୁଭଗ୍ରହ କଲେ ବୃହସ୍ପତିଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଲଗ୍ନାଧିପତି ବା ଲଗ୍ନକୁ ବା ଲଗ୍ନରେ ଶୁଭଗ୍ରହଙ୍କର ଅବସ୍ଥାନ ଥିଲେ ଶୁଭଫଳ ମିଳିଥାଏ। ତାପରେ ପୂର୍ବ ଉତ୍ତର କୋଣ ଦିଗରେ ଐଶାନ୍ୟ ହେଇଛି ନା ନାହିଁ, ଗୃହଟି ଠିକ୍ ଭାବ, ଗୃହ ସାନ ବଡ଼ ହେବ ନାହିଁ, ଏହାଦ୍ୱାରା ମତାନ୍ତର ରହିବ, ମତାନ୍ତର ରହିବ। ସାମଞ୍ଜସ୍ୟ ରହିଥିଲେ ଏକତ୍ରୀକରଣ ଭାବ ରହିଥାଏ। ବହୁତ ଜାଗାରେ ସକଟାକାର ଭୂମି ଥିବ, ଆଗ ଛୋଟ ପଛାଳି ବଡ଼, କି ଆଗ ବଡ଼ ପଛାଳି ଛୋଟ, କି ପେଟ ବଢ଼ିଯାଇଛି କି କମିଯାଇଛି, କେଉଁଠି ତ୍ରିଭୁଜ ଆକାର, ସେଠି କ'ଣ କରିବେ ନା ଗୃହଟି ସମାନ ରହିବ, କିନ୍ତୁ ଯେଉଁ ବାଟ ରହିଲା ବା ବାରଣ୍ଡା ରହିଲା ତାକୁ ଛୋଟ ବଡ଼ କରି ନେଇଯିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ଅନୁସାରେ ଯତ କିଞ୍ଚିତ ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ। ଐଶାନ୍ୟ କୋଣର ଯଦି ତ୍ରୁଟି ରହିଥାଏ, ସେଠି ଦେଖିବ ଅଭାବ ଅନାଟନ ଲାଗି ରହିବ, ଗୁରୁଜନମାନଙ୍କ ସହିତ ମତ ପାର୍ଥକ୍ୟ ହେବ, ଆପଣଙ୍କର ଆୟ କ୍ଷେତ୍ରଟି ସୀମିତ ହେବ, ସଂକୋଚନ ହେବ। ଅଗ୍ନିକୋଣ ତ୍ରୁଟି ରହିଥିଲେ ସେଠି କ'ଣ ହେବ ନା ମନ ଭିତରେ ସରସତା ରହିବ ନାହିଁ, ନିରୁପାୟ, ନିସ୍ତେଜ, ନିଷ୍କ୍ରିୟ ଆସ୍ତେ ଆସ୍ତେ ରହିବେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ଅବସର ହେଇଯିବ, ଖାଲି ସଂକୋଚନ ମନୋଭାବ ରହିବ। ନୈଋତ୍ୟ କୋଣ ତ୍ରୁଟି ରହିଥିଲେ ଗୁରୁଜନମାନଙ୍କ ଉପରେ ପ୍ରଭାବ ପଡ଼ିବ, ତା ତ ରୋଗରେ ଲାଗି ରହିବ, ଯୋଗୀ ରୋଗୀ ଭୋଗୀ ରୋଗୀ ବିଶେଷ ରହିବ। ବାୟୁ କୋଣ ରହିଥିଲେ ସଦା ସର୍ବଦା ସମସ୍ତେ ଉଚ୍ଚାଟ ରହିବେ, କ୍ରୋଧ ଭାବପଣ ରହିବ, କାହାରି କାହାରି ମନ କାହାରି ସହିତ ମିଶିବ ନାହିଁ ଏବଂ ମତାନ୍ତର ମନାନ୍ତର ଲାଗି ରହିବ। ବିଶେଷ କରି ଚୋରିର ଭୟ ମଧ୍ୟ ରହିଥାଏ। ଯଦି ଶୂନ୍ୟ କ୍ଷେତ୍ର ଉପରେ ପ୍ରଭାବ ପଡ଼ିଛି, ଖୁଣ୍ଟି ପଡ଼ିଯାଇଛି କି କାନ୍ଥ ପଡ଼ିଯାଇଛି, ଯେଉଁ ନାଭି କ୍ଷେତ୍ରଟି ଦୁଇଟି କୋଣର କ୍ରସ୍ ଯେଉଁଠି ରହୁଛି ବ୍ରହ୍ମସ୍ଥାନ, ସେଠି ହେଲେ କ'ଣ ନା ବିଶେଷ କରି ଜରା ବ୍ୟାଧି, ଗୁରୁଜନ ଲୋକମାନେ ସଦା ଶଯ୍ୟାଶାୟୀ ରୁହନ୍ତି। ବୟସାଧିକ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନ ବ୍ୟକ୍ତିମାନେ ଘର କରି ସାରିବା ପରେ ଶଯ୍ୟାଶାୟୀ ହୋଇଯାଆନ୍ତି। ତେଣୁ କେତେ ଗୁଡ଼ିଏ କହିଲେ ପାଞ୍ଚଟି ତଥ୍ୟ ଉପରେ ଆଧାରିତ କରି ଘରଟିଏ କରିବେ। ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ଆଉ ଛଅ ନାହିଁ। ଏଇ ପଞ୍ଚଭୂତକୁ ପ୍ରାଧାନ୍ୟ ଦେବେ। ଯେମିତି ଜଗନ୍ନାଥ ମନ୍ଦିରର ପୂର୍ବ ଉତ୍ତର କୋଣରେ ଭୋଜନ ଗୃହ, ଅଭଡ଼ା ମଣ୍ଡପ, ସ୍ନାନାଗାରଟେ ହେଇପାରିଛି, ଲାଟ୍ରିନ୍ ବାଥରୁମ୍ ନୁହଁ। ଅଗ୍ନିକୋଣରେ ପାକଶାଳା, ନୈଋତ୍ୟ କୋଣରେ ପୀଠାଧୀଶ ମାଲିକାଣୀ ଅଛନ୍ତି, ତେଣୁ ସେ କୋଣଟି ଭାରି ରହିବ, ସେ କୋଣରେ ସିଡ଼ି ଘର ରଖିବେ। ବାୟୁ କୋଣରେ କୋଇଲି ବୈକୁଣ୍ଠ, ଲାଟ୍ରିନ୍ ବାଥରୁମ୍ ହେଇପାରୁଛି, ସେ କୋଣରେ ଆପଣ ଘରେ ସେଇଭଳି ରଖିବେ। ବ୍ରହ୍ମସ୍ଥାନଟି ଶୂନ୍ୟ ରଖିବେ। ଆପଣ ତା ବ୍ରହ୍ମସ୍ଥାନରେ ଶାଳଗ୍ରାମ ପୋତିକି ମନ୍ଦିର କରିବେନି, ସେ ସ୍ଥାନ ଶୂନ୍ୟ ରଖୁଥିବେ। ପୂର୍ବ କାଳରେ ଘର ଚାରିପଟ ହେଉଥିଲା, ବ୍ରହ୍ମସ୍ଥାନଟି ସୂର୍ଯ୍ୟଙ୍କ ରଶ୍ମି ପ୍ରଭାବ, ସେଠି ବୃନ୍ଦାବତୀ ବା ଚୋଳାଟି ରଖୁଥିଲେ, ସେ ନାମ ସଂକୀର୍ତ୍ତନ ହେଉଥିଲା, ହରିବୋଲଟେ ପକାଉଥିଲେ କି ହୁଳଟେ ପକାଉଥିଲେ, ଶଙ୍ଖନାଦ ହେଉଥିଲା। ଏହାଦ୍ୱାରା ପରିବାର ପରିବେଶ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଗୋଟେ ଆନନ୍ଦ ଆସିବ। ହରିବୋଲଟେ ପକେଇବେ କି ହୋଲଟେ ପକେଇବେ କି ଘଣ୍ଟି ନାଦ କରିବେ କି ଶଙ୍ଖ ଧ୍ୱନି କରିବେ, ବାତାବରଣ ଶୁଦ୍ଧତା ଆସିଥାଏ। ଆଉ ସେଭଳି ନାହିଁ ଘର ଖାଲି ଚିରି ପକେଇଲେ ଆମେ। ତେଣୁ ସେଇ ଯାହା କରମଙ୍ଗା ଭଳିଆ ଚିରିଛେ, ତାହା ମଧ୍ୟ ପଞ୍ଚଭୂତ ଉପରେ ଆଧାରିତ। 1000 ଫୁଟ ହେଲେ ପଞ୍ଚଭୂତ, 10 ଫୁଟ ହେଲେ ମଧ୍ୟ ଗୋଟିଏ ରୁମ୍ ଭିତରେ ମଧ୍ୟ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ମୁଁ କେଉଁଠି ପାଣି ଟ୍ୟାଙ୍କଟେ ରଖିବି, କେଉଁଠି ଟ୍ୟୁବ୍ ମାନେ ଟ୍ୟାପ୍ଟେ କରି ଲଗେଇବି, ସେତିକି ପାଞ୍ଚଟି ଭୂତକୁ ଆଧାର ଦେଲେ ଆପଣ ସେ ଘରଟି ଶାନ୍ତି ମିଳିପାରିବ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନଙ୍କର ଏହିଭଳି ସୁମତାମତ, ଭଲ ପାଇବା ଭିଡ଼ିଓ କମେଣ୍ଟ ବକ୍ସରେ ଲେଖି ତାକୁ ଜଣାଇବେ ଏବଂ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିପାରିବେ। ରହୁଛି, ତ୍ରାହିମାମ ହରିପାଦେ ଶରଣମ।